ଢେଙ୍କାନାଳ ଷ୍ଟେସନ ବଜାର କଳିଙ୍ଗ ଝୋଟକଳରେ ଅଗ୍ନିକାଣ୍ଡ। ନିଆଁର ଆଁରେ ଜଳିଗଲା ଝୋଟ ସାମଗ୍ରୀ ଓ ମେସିନ୍। ନିଆଁ ଲାଗିବା ବେଳେ କାରଖାନାରେ ଥିବା 200 କର୍ମଚାରୀ ସୁରକ୍ଷିତ। କିଛି ଦିନ ଚାଲିବା ପରେ ପୁଣି ବନ୍ଦ ହେଲା ତାଲଚେର ଥର୍ମାଲ ପାୱାର ଷ୍ଟେସନ। କାରଖାନାର ୟୁନିଟ୍ 3ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ। ସେପଟେ ମୁଖ୍ୟ ଶାସନ ସଚିବଙ୍କ ସହ କଥା ହେଲେ ଏନ୍ଟିପିସି ଅଧ୍ୟକ୍ଷ। ଦେଓଗାଁ ବଡ଼ଡୁଙ୍ଗୁରିପାଲି ଗାଁରେ ମହିଳାଙ୍କ ମୃତଦେହ ଉଦ୍ଧାର। ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବାର ଅଭିଯୋଗ ଆଣିଲେ ବାପା। ଦେଓଗାଁ ପୋଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ା ଜିଲ୍ଲା ଧୁମତ ଶାସନରେ ଅଭାବନୀୟ ଘଟଣା। ହୋଲି ଖେଳି ଗାଧୋଇବା ବେଳେ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ 4 ଜଣ। 2 ଉଦ୍ଧାର, ଜଣେ ମୃତ, ଅନ୍ୟ ଜଣେ ନିଖୋଜ। କନ୍ଧମାଳ ଜି ଉଦୟଗିରି ହାତୀବାଲି ସାହିରେ ଜଳ କଷ୍ଟ। ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ସ୍ଥାନୀୟ ମହିଳା। ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା ଦାବି କରିଦେଲେ ଅଭିଯୋଗ ପତ୍ର। ଦେବଗଡ଼ ପ୍ରଧାନପାଟ ସଂରକ୍ଷିତ ଜଙ୍ଗଲରେ 4 ଶିକାରୀ ଗିରଫ। 2ଟି ଦେଶୀ ବନ୍ଧୁକ ସହ ଅଫୁଟା ଗୁଳି ଜବତ। ବନ କର୍ମଚାରୀ ପାଟ୍ରୋଲିଂ କରୁଥିବା ବେଳେ ଧରା ପଡ଼ିଲେ ଅଭିଯୁକ୍ତ। ଜଳୁଛି କନ୍ଧମାଳ ଜି ଉଦୟଗିରି ଦିଣ୍ଡାବାଲି ଜଙ୍ଗଲ। ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ହୋଇଥିଲେ ବି ବିଭାଗୀୟ ଅଧିକାରୀଙ୍କ ପଦକ୍ଷେପ ନାହିଁ। କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ। ଅନୁଗୁଳ ଜିଲ୍ଲା ଘାସିମଳିଆ ଗାଁରେ ଅଗ୍ନିକାଣ୍ଡ। ଅଳ୍ପକେ ରକ୍ଷା ପାଇଲେ 4 ବର୍ଷର ଶିଶୁ। ସେପଟେ ଢେଙ୍କାନାଳ ଜିଲ୍ଲା ମହିଷିଆକଡ଼ା ଗାଁରେ ଅଗ୍ନିକାଣ୍ଡ। ଜଳିଗଲା 2 ବଖରା ଘର। ରାଉରକେଲା ମଣ୍ଡିଆ କୁଦରସ୍ଥିତ ସାଇରସ୍ ଇଞ୍ଜିନିୟରିଂ କାରଖାନାରେ ଅଗ୍ନିକାଣ୍ଡ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲେ 4ଟି ଦମକଳ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଢେଙ୍କାନାଳ ହିନ୍ଦୋଳ ମହାବିଦ୍ୟାଳୟରେ କରୋନା ସଚେତନତା। ଛାତ୍ରଛାତ୍ରୀଙ୍କୁ ସଚେତନ କଲେ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ଓ କଲେଜ ଅଧ୍ୟକ୍ଷ ଶଶଧର ବିଶ୍ୱାଳ।